ସ୍ମରଣା ଦେବୀ ସ୍ତୋତ୍ରମ୍। ପ୍ରାତଃ ସ୍ମରାମି ଶରବିନ୍ଦୁ କରଜ୍ୱଳାଭಂ ସରତ୍ନାବକ୍ମରମକରକୁଣ୍ଡଳହାରଭୂଷଣम् ଦିବ୍ୟାୟୁଧାର୍ଜିତ ସୁନୀଲ ସହସ୍ରହସ୍ତಂ ରକ୍ତୋତ୍ପଳାଭରଣं ଭବତୀं ପରେଶं ପ୍ରାତଃ ନମାମି ମହିଷାସୁରଚଣ୍ଡମୁଣ୍ଡ ଶୁମ୍ଭାସୁର ପ୍ରମୁଖ ଦୈତ୍ୟ ବିନାଶଦକ୍ଷं ବ୍ରହ୍ମେନ୍ଦ୍ର ରୁଦ୍ର ମୁନିମୋହନଶୀଳଲୀଳାं ଚଣ୍ଡୀ ସମସ୍ତ ସୁରମୂର୍ତ୍ତିମନେକ ରୂପं ପ୍ରାତଃ ଭଜାମି ଭଜତାମଭିଳାଷଦାତ୍ରୀं ଧାତ୍ରୀं ସମସ୍ତ ଜଗତାं ଦୁରିତାପ ପାପହନ୍ତୀं ସଂସାର ବନ୍ଧ ବିମୋଚନ ହେତୁଭୂतं ମୟं ପରಂ ସମାଧିଗମ୍ୟ ପରଶं ବିଷ୍ଣୁ। ଶ୍ଲୋକପଦପ୍ରୟମିଦं ଦେବ୍ୟା ଚଣ୍ଡିକାୟା ପଠନ୍ନରं ସର୍ବାନ୍ କାମାନ୍ ବାପ୍ନୋତି ବିଷ୍ଣୁଲୋକେ ମହୀୟତେ। ଯେଉଁ ଦେବୀ ନାନାବିଧ ରତ୍ନ ଖଚିତ ମକର କୁଣ୍ଡଳ ଦିବ୍ୟ କର୍ଣ୍ଣରେ ଧାରଣ କରିଛନ୍ତି, ସହସ୍ର ହସ୍ତରେ ଉତ୍ତମ ଆୟୁଧ ଧାରଣ କରିଛନ୍ତି, ଶରୀରରେ କାନ୍ତି ଶରତ କାଳର ପୂର୍ଣ୍ଣ ଚନ୍ଦ୍ରର ତେଜ ତୁଲ୍ୟ, ରକ୍ତ ପଦ୍ମତୁଲ୍ୟ ପାଦର ବର୍ଣ୍ଣ, ସେହି ପରମେଶ୍ୱରୀ ଦୁର୍ଗାଙ୍କୁ ପ୍ରାତଃ କାଳରେ ସ୍ମରଣ କରୁଅଛି। ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ମହିଷାସୁର ପରି ଅସୁରମାନଙ୍କୁ ଯେ ବିନାଶ କରିଛନ୍ତି, ଯାହାର ଲୀଳା ବ୍ରହ୍ମା ଇନ୍ଦ୍ର ରୁଦ୍ର ବହୁ ମୁନି ମାନଙ୍କର ମନକୁ ମୋହନ କରୁଅଛି, ଯେଉଁ ଦେବୀ ସମସ୍ତ ଦେବତାମାନଙ୍କ ରୂପର ସମଷ୍ଟି ମାତ୍ର, ବହୁ ରୂପରେ ଯିଏ ପ୍ରକାଶିତ, ମୁଁ ସେହି ପରମେଶ୍ୱରୀଙ୍କୁ ପ୍ରାତଃ କାଳରେ ନମସ୍କାର କରୁଅଛି। ଯେଉଁ ଧାତ୍ରୀ ଭକ୍ତର ଅଭିଳାଷକୁ ପୂର୍ଣ୍ଣ କରେ, ଯେ ସୃଷ୍ଟିର ସମସ୍ତ ପାପ ଦୁଃଖ ଦୂର କରେ, ସଂସାର ସମସ୍ତ ବନ୍ଧନ ମାୟାକୁ ଯିଏ ଦୂର କରେ, ସେହି ଭଗବତୀକୁ ମୁଁ ପ୍ରାତଃ କାଳରେ ସ୍ମରଣ କରୁଅଛି। ଦେବୀ ଦୁର୍ଗାଙ୍କର ଏହି ତିନି ପାଦ ସ୍ତୋତ୍ର ଯେ ପ୍ରାତଃ କାଳରେ ପାଠ କରେ, ତାର ସମସ୍ତ ଦୁଃଖ ଦୂର ହୋଇଥାଏ, କାମନା ପୂରଣ ହୋଇଥାଏ, ମୃତ୍ୟୁ ପରେ ସେ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ଜୟ ଜଗନ୍ନାଥ। ଶ୍ରୀ ପ୍ରାତଃ ସ୍ମରଣ ଦେବୀ ସ୍ତୋତ୍ରମ ସମ୍ପୂର୍ଣ୍ଣମ।